Everyone, welcome back to my YouTube channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଉ ଆଜି ମୁଇଁ ମିଠା ଆଚାରର ପ୍ରୋସେସ୍ ଆପଣମାନଙ୍କୁ ବତାମି। ତ ଦେଖମା ଚାଲୁନ୍ ତାର ପ୍ରୋସେସ୍। ଇ ପ୍ରୋସେସ୍ରେ ଯଦି ଆମେ ବନାମା ବେଲେ ବର୍ଷ ବର୍ଷ ଧରି କରି ବି କିଛି ଖରାପ ନି ହୁଏ, ପୁରା ତାଜା ଦିଶୁଥିବା ନ ଏବେ ବନାଲା ବାଗି ଦିଶୁଛି। ମୁଇଁ ଜୁନା ଆଚାର ବି ରଖିଛେଁ ତେଲ୍। ଆରୁ ଆମେ ଯଦି ଏନ୍ତା କରି ବନାମା ବେଲେ ଆମକେ ଅଧା ଘଣ୍ଟାରେ ଆମର୍ ଆଚାର ବନିଯିବା। ତ ଚାଲୁନ୍, ଇଟା କଞ୍ଚା ଆମ୍ ନେଇଛେଁ ମୁଇଁ, ତାର୍ ଚୋପା ଛଡ଼େଇ ଦେମି। ଆରୁ ଇଟା ହେଲା କେଜେ ଆମ୍। କେଜେ ଆମ୍କେ ଆମେ ନେଇକରି ଗୋଟେ ଆଚାର ବନାମା। ତ ଚାଲୁନ୍, ଇଟା ମୁଇଁ ଛାଞ୍ଚି ନେଲିନ ତା ଚୋପାକେ, ଆରୁ ଶାଗୁଆ ତା ଚୋପା ଯାକ ଛଡ଼େଇ ନେଇଛେଁ। ତ ଏଟାକେ ଚାଲୁନ୍ କାଟି ନେମା। ଟାଙ୍କ୍ ହେଇଗଲାନ, ଆରୁ ପନଖିରେ କାଟିଲେ ଯାକ ରହୁଛେ, ଆରୁ କଟରରେ ହେଇନି ପାରିଲା ଆମର ଇଏ ଚକୁରେ। ତ ଚାଲୁନ୍ ଏବେ ମସଲାର ପ୍ରସ୍ତୁତି କର୍ମା। ତ ଇଟା ନେଲା ପାନମୁହୁରି ଆରୁ ଜିରା, ଆଉ ଏଇଟା ହେଲା ମେଥି ଆଉ ସୋରଷୋ। ଚାରି ସାମଗ୍ରୀକେ ଆମେ ନେଇକରି ଗୋଟେ ମସଲା ବନେଇଦେମା। ଆରୁ ଟିକେ ଜଷ୍ଟ ଟିକେ ଭାଜିଦେମା। ବେଶୀ ଭାଜିଦେଲେ ଟିକେ ପିତା ଅଂଶ ପଲେଇ ଆସ୍ବା। ଆଉ ତ ତାକେ ଭାଜି ନେମା, ଟିକେ ଟିକେ ଲାଲ ହେଇ ଆସିଲେ ଛାଣି ନେମା। ତ ଏବେ ହେଇ ଆସିଲା। ହେଇଗଲାନ, ଏବେ ଗ୍ୟାସ୍ ବନ୍ଦ କରିଦେମା। ଆଉ ଟିକେ ଥଣ୍ଡା ହେଲା ପରେ ଆମେ ତାକେ ଗ୍ରାଇଣ୍ଡରରେ ପିସି ନେମା। ଟିକେ କଲା ଜିରା ନେଇଯିମା। ଆରୁ ଚାଲୁନ୍ ତାକେ ରଖିନେଲା। ଆଉ ଏବେ ଜଷ୍ଟ ଟିକେ ତେଲ ଦେମା ଫୁଟଣ ଫୁଟାବାର୍ ଲାଗି।
ଅଛି ଯେ ଦେଖ ତ ସେଇଟା।
ଆମକେ ବେଶୀ ତେଲ ବି ନେବାନି ପଡ଼େ। ସୋରିଷ ତେଲ ଯେନ୍ ବନସି ଆଚାର, ସେ ବେଶୀ ତେଲ ନେବାନି ନ କି କିଛି ଖରା ନ ବି ରଖବାର୍ ନି ପଡ଼େ। ଆମେ କେନ୍ତା ବନାମା ଯେ
ମେଥି ତ ହେନ ଦେଇଛେଁ, ପଞ୍ଚ ଫୁଟଣା ଟିକେ ଦେଇଦେସି।
ତ ଦେଖୁଥାଉନ୍, ଏନ୍ତା ହିସାବେ ଫୁଟଣ ଫୁଟାବେ। ମୁଇଁ ଦେଇଦେଲି ଏଇଟା
ମିର୍ଚା ଗୁଣ୍ଡ ମିର୍ଚା ଗୁଣ୍ଡ।
ପାନମୁହୁରି ଆରୁ ପଞ୍ଚ ଫୁଟଣା ଟିକେ ଦେଇଦେଲି। ପଞ୍ଚ ଫୁଟଣା ବି ଦେଲେ ବି ଚଲବା। ତ ମୁଇଁ ବେଶୀ ପସନ୍ଦ କରସି କି ପାନମୁହୁରି। ଆଉ ପାନମୁହୁରି ଟିକେ ଦେଲେ ବେଶୀ ଭଲ୍ ଫ୍ଲେଭର ଆଏସି।
ତେଲ ଗରମ ନି ହେଇଥିନ୍ ଦେଲା ଦେଲ ଲଗେଇ ଗୋ।
ତ ମୁଇଁ ପାନମୁହୁରି ନେଇଗଲି।
ଏଇଟା
ଆରୁ ଚାଲୁନ୍ ଏବେ ଆମ୍କେ ଲଗେଇଦେମାନ। ମୁଇଁ ଚାରି ଚାରି ପିସ୍ କରି ଆମ୍କେ କାଟି ନେଇଛେଁ।
ଦିଅ ମିର୍ଚା ଗୁଣ୍ଡ ଦିଅ।
ମିର୍ଚା ଗୁଣ୍ଡ ପଛେ ଦେବୁ।
ତ ଯିଏ ଲମ୍ବା ଲମ୍ବା ପିସ୍
ସେ ଏଇଟା ଲଗେଇ ସାରିଲେ।
ଆମ୍ ଆମ୍ ଦେଇକରି ନୁନ୍ ଦେବ।
କଲେ ବି ଚଲବା, ଆଉ ଯେନ୍ତା ସାଇଜ୍ କରି ଯିଏ ଯାହା ପସନ୍ଦ ଯେନ୍ତା ଲାଗଲେ ହେନ୍ତା କାଟିଲେ ବି ଚଲି ଯାଏସି।
ଆମ୍
ତ ମୁଇଁ କାଟିଛେଁ ଚାରି ଚାରି ପିସ୍ କରି। ତ ଚାଲୁନ୍ ଇନ ଆମ୍କେ ଲଗେଇ ନେମାନ ଆଉ ଭଲସେ ମିକ୍ସ କରିନେମା।
ହୁଁ।
ଯାହା ଯେନ୍ତା ପସନ୍ଦରେ ବି ବନାଲେ ହେସି। ତ ଆମେ ଏନ୍ତା କରି ବନାସୁଁ, ମୋ ଶାଶୁ ଏନ୍ତା ବନଉଥିଲେ, ତ ଏଇଟା ଆମେ ଶିଖିଛୁଁ। ତ ମା ଘରେ ବହୁତ ଅଲଗା ବନାସନ୍ ସେମାନେ।
ମଷ୍ଟାର୍ଡ ଅଏଲ୍ ବାଲା ସୋରଷୋ ତେଲ କେଁ
ନୁନ୍ ହଲ୍ଦି ଦେଇକରି ଖରା ନ ଶୁଖାସନ୍ ଦିନ ଦିନ କରି, ଆରୁ 6 ଦିନ 7 ଦିନ ପରେ ଗୁଡ଼ରେ ପାକସନ୍, ଚିନିରେ ପାକସନ୍, ତେଲ ବି ଦେସନ୍।
ଯେନ୍ ତେଲ ଦେଲେ
ତ ଆମେ ଏଇ ସବୁ ନି କରୁ। ଆଉ ଏନ୍ତା ବିନା ତେଲରେ ବି ଆଚାର ବନି ଯାଏସି, ଆମେ ଏନ୍ତା କରସୁଁ।
ଆଉ ବେଶୀ ଟାଇମ୍ ନି ଲାଗେ। ଦେଖୁନ୍, ମୁଇଁ ଇଟା କେଜି ଆମର କରୁଛେଁ, ତ ମତେ ଅଧା ଘଣ୍ଟାରେ ମୋର୍ ସବୁ ବନିଯିବା ଏଇଟା।
ଦେଖ, ମିର୍ଚା ଗୁଣ୍ଡ ଧରସ ମୁହଁକେ ଭଲ ଲାଗ୍ବା। ନୁନ୍ ଟିକେ ଦେଲେ।
ବେଶୀ ଟାଇମ୍ ନି ଲାଗେ। ନୁନ୍ ଦେଇଦମା।
ହୁଁ, କମ୍ ନୁନ୍, କମ୍ ନୁନ୍ ଦେବ। ହଳଦୀ।
ଆରୁ ହଳଦୀ ବି ଦେଇଦମା। ଦେଖୁନ୍, ନୁନ୍ ହଳଦୀ ଦେଇକରି ପୁରା ଭାବେ ସବୁକେ ମିକ୍ସ କରବାର ଅଛି ଆମର୍।
ମିର୍ଚା ଗୁଣ୍ଡ।
ଆଉ ମିର୍ଚା ଗୁଣ୍ଡ।
ସେ ଗିନାଥି ରୁକି କରିଦେଇଥିତ ଗୋ।
ମୁଇଁ ତିଖା ଲାଲ ମିର୍ଚା ପାଉଡର ନେଇଛେ ଏଇଟା। ତ ଆପଣମାନେ ଯଦି ଚାହିଁବେ ତ ନିଜେ ଶୁଖା ମିର୍ଚାକେ ବି ଗ୍ରାଇଣ୍ଡିଙ୍ଗ କରିକି ଲଗେଇ ପାରବେ। ତ ମୁଇଁ ତିଖା ଲାଲ ମିର୍ଚା ଗୁଣ୍ଡ ନେଇଛେଁ। ଏଟା ତାର କଲର୍ ବି ଆଏବା ଆଉ ରାଗ ବି ଲାଗ୍ବା। ଦେଖୁନ୍, ସବୁ ମିକ୍ସ ହେଇ ଆସିଲାନ। ତାରପରେ କାଣା କର୍ମା, ଆମେ ଯେନ୍ ଆମ୍ ନେଇଛୁଁ କେଜି ଆମ୍, ତ କେଜି ଆମ୍ରେ ଆମେ କେଜି ଚିନି ଦେମା। ଦେଖୁନ୍, ପୁରା ସବୁଆଡ଼େ ମିକ୍ସ ହେଲା ପରେ ଟିକେ ଜଷ୍ଟ ଧସକି ଗଲେ ତାର ପାନି ଅଂଶ ବାହାରି ଆସ୍ବା।
ହେଲା, ଟିକେ ଦାବି ଦେମା।
ଟିକେ ଢକନ୍ ଲଗାଲା ପରେ ତାରପରେ ଚିନି ଦେମା। ଦେଖୁନ୍, ଏଇଟା ମୁଁ ନେଇଛେ 1 କେଜି ଚିନି।
କିଲୋ ଚିନି ଦେଇଦେମା।
ଆଉ ଚିନି ଦେଲା ପରେ କିଛି ଆମକେ ପାଏନ୍ ବି ଦେବାର୍ ନି ପଡ଼େ। ତ ଏନ୍ତା ହିଁ ବନିଯିବା। ଆମରେ ବାହାରି ହେବା ପାନି ଆଉ ଚିନି ବି ତଗଲି ଯିବା ଆରୁ ତାର୍ ରସଟା ବାହାରି ଆସ୍ବା।
ନି ହେଲେ ବଡ଼ି ଜାଗା ଗୋଟେ ନ କରିଦେମା।
ଆମେ ସବୁକେ ମିକ୍ସ କରିଦେମା।
ଲଗେଇଦେଲେ ଆରୁ କାହାରି କଥା ନି ଶୁଣିନ।
ଆମ୍ ଆଉ ଚିନି ପୁରା ଭାବେ ମିକ୍ସ ହେବା। ଆମେ ଦୁଇ ଜଣ ଏଇଟା ମିଶିକରି ବନେଇଥିଲୁ ଆଚାର।
ବଡ଼ି ଜାଗା।
ମୋର ହଜବେଣ୍ଡ ଆଉ ମୁଇଁ।
ହେବା।
ସେମାନେ ଏଇଟା ଘାଣ୍ଟି ଘୁଣ୍ଟା ଲାଗୁଛନ୍।
ସବୁ ଘାଣ୍ଟୁଛେ ଆମେ ଏବେ।
ହେଁ, ହଏ, ପଛେ ଦେମା ହେଟା। ଏଇଟା ପାନି ଆସିଲେ ତ।
ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଏଇଟା ଆମରେ ବାହାରି ଆସିଲା ତାର ପାନି ଆରୁ ଚିନିରେ ଯେନ୍ ଆମେ ପାଗିଥିଲା ସବୁ ମିଶେଇ କରି। ଦେଖୁନ୍, ଜଷ୍ଟ ଟିକେ ଟିକେ ପାନି ବାହାରିଛି। ତ ତାହାକେ ଆମେ ଢକନ୍ ଲଗେଇଦେମା। ଢକନ୍ ଲଗେଇଦେଲେ ପୁରା ଭାବେ ସିଝିକରି ଆପେ ତାର୍ ପାନି ବାହାରି ଆସିଲା ଦେଖୁନ୍। ଆଉ ଏଥିରେ ମୁଇଁ ଯେତେବେଲେ ନୁନ୍ ମିର୍ଚା ଗୁଣ୍ଡ ଦେଲି, ସେତେବେଲକେ ମସଲାର ବି ଯେନ୍ ପ୍ରସ୍ତୁତି କରିଥିଲି, ସେ ମସଲା ବି ଲଗେଇ ସାରିଛେଁ ଏବେ ଦେଖୁନ୍। ଆରୁ ଚିନି ରସ୍ ପାଗି ହେଇ ଆସିଲା ଟାଇପ୍ର ଗୋଟେ ଚିପ୍ ଚିପ୍ କରବା ହାତ୍କେ, ତ ଆମେ ସେତେବେଲେ ଜାନ୍ମା ଯେ ଆମର୍ ଆଚାର୍ ହେଇଗଲା। ଦେଖୁନ୍, ଆମର୍ ଆଚାର୍ ବନି ସାରିଛେ ଏବେ। ତ ଆମର୍ ଆଚାର୍ ବନଲା ପରେ ଆପଣମାନଙ୍କୁ କେନ୍ତା ଲାଗଲା ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ। ତ ଆଜି ଭିଡ଼ିଓ ଆମର୍ ଇନ ରଖମାନ ଆଉ ଡବାରେ ଭରିଦେମା ଆଚାର୍କେ। ଯିଏ କାଁଚ ଜାର୍ ବି ନେଇ ପାରବା ତ ପ୍ଲାଷ୍ଟିକ୍ ଜାର୍ ମୋର୍ ପାଖେ ଥିଲା, ମୁଇଁ ପ୍ଲାଷ୍ଟିକ୍ ଜାର୍ରେ ଭରି ନେଲି। କିଛି ଅସୁବିଧା ନି ହୁଏ। ମୁଇଁ ଜୁନା ଆଚାର୍ ବି ପ୍ଲାଷ୍ଟିକ୍ ଜାର୍ରେ ଭରିକି ରଖିଛେଁ। ତ ଭିଡ଼ିଓ ଲାଷ୍ଟରେ ମୁଇଁ କହି ରଖୁଛେଁ, ଆପଣମାନଙ୍କର୍ ଲାଗି ଫିର୍ ଏନ୍ତା ଭିଡ଼ିଓ ନେଇ ଆସ୍ମି। ମୋର୍ ଭିଡ଼ିଓକେ ଏନ୍ତା ଭଲ୍ ପାଇବା ଦେବେ ଆଉ ଗୋଟେ ଲାଇକ୍ କରିବେ। ତ ଆଜିର୍ ଭିଡ଼ିଓ ଇନ ରଖୁଛେନ। ତ thanks for watching, bye bye friends.